ଖୁସି ଖବର ଆସିଲା ତାରିଖ, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ଅଫିସିଆଲ ଡେଟ୍ ଘୋଷଣା ହୋଇସାରିଛି। ଚାଷୀଙ୍କ ପାଇଁ ଖୁସି ଖବର, ସାମ୍ନାକୁ ଆସିଲା ନୂଆ ଅପଡେଟ୍। ଏହି ଦିନ ମିଳିବ ପିଏମ୍ କିଷାନର 22ତମ କିସ୍ତି। ତ କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଓଡ଼ିଆ 24 ଖବରକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ। କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ଆୟ ବୃଦ୍ଧି ଏବଂ ଆର୍ଥିକ ସୁରକ୍ଷା ନିଶ୍ଚିତ କରିବା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ସେଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ ଯୋଜନା ଭାବେ ପରିଚିତ। ପିଏମ୍ କିଷାନ ଯୋଜନା କ'ଣ? ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ରାଶି 2000 ଟଙ୍କା ତିନୋଟି କିସ୍ତି ଭାବରେ ସିଧାସଳଖ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ପଠାଯାଏ। ଏବେ ଆସନ୍ତୁ ଜାଣିବା 21ତମ କିସ୍ତି କେବେ ଆସିଥିଲା ଓ କୃଷକମାନେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତ ତାର ତାରିଖ ଆସିଛି, ଆସନ୍ତୁ ଜାଣିବା। ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା। ଏହା ଦେଶର 9 କୋଟିରୁ ଅଧିକ କୃଷକଙ୍କୁ ଲାଭାନ୍ୱିତ କରିଥିଲା। ଏବେ ଆସନ୍ତୁ ଜାଣିବା 22ତମ କିସ୍ତି କେବେ ଆସିପାରେ। ରେକର୍ଡ ଅନୁଯାୟୀ ପିଏମ୍ କିଷାନ ଯୋଜନାର କିସ୍ତି ସାଧାରଣତଃ ଫେବୃଆରୀ, ଅଗଷ୍ଟ ଏବଂ ନଭେମ୍ବର ମାସରେ ଜାରି ହୋଇଥାଏ। କିନ୍ତୁ କିଛି ମିଡ଼ିଆ ରିପୋର୍ଟ ଅନୁସାରେ 2026 ଫେବୃଆରୀର ପ୍ରଥମ ସପ୍ତାହରେ 22ତମ କିସ୍ତି ଆସିପାରେ। ସେହିପରି ଅନ୍ୟ କିଛି ରିପୋର୍ଟ କହୁଛି ଯେ ଏହା ମାର୍ଚ୍ଚରୁ ଏପ୍ରିଲ 2026 ମଧ୍ୟରେ ଜାରି ହୋଇପାରେ। ଏହା ସହ ହୋଲି ପୂର୍ବରୁ କିସ୍ତି ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ନାହିଁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର କିସ୍ତି ଆସୁନଥାଏ ବା ପ୍ରଥମ କିଛି କିସ୍ତି ଆସି ବାକି କିସ୍ତି ଅଟକି ଯାଇଛି କିମ୍ବା ବ୍ୟାଙ୍କ ତରଫରୁ କିଛି ଭୁଲ ଯୋଗୁଁ ଆପଣଙ୍କର କିସ୍ତି ଆସୁନି, ତ ଏନେଇ କ'ଣ କରିବେ? ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। କିସ୍ତି ଆସୁନଥିଲେ କ'ଣ କରିବେ? ଯଦି କୌଣସି କୃଷକ ପିଏମ୍ କିଷାନ କିସ୍ତି ପାଇନାହାନ୍ତି, ତେବେ ତାହାର କିଛି ପ୍ରମୁଖ କାରଣ ହୋଇପାରେ, ଯେପରିକି eKYC ଅସମ୍ପୂର୍ଣ୍ଣ ବା ଆଧାର ବ୍ୟାଙ୍କ ଲିଙ୍କରେ ସମସ୍ୟା, ଜମି ରେକର୍ଡରେ ଭୁଲ ତଥ୍ୟ ଇତ୍ୟାଦି। ତେବେ ସରକାର eKYC ଏବଂ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ସଠିକ୍ ହିତାଧିକାରୀଙ୍କୁ ସିଧାସଳଖ ଲାଭ ମିଳିପାରିବ, ଯେପରି କୌଣସି ବି ଚାଷୀ ଏହି ଲାଭରୁ ବଞ୍ଚିତ ନ ହୁଅନ୍ତି। ତ ଏନେଇ ସରକାର ଏହି ସବୁ ନିୟମ ଆଣିଛନ୍ତି। ତ ଯଦି ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇନାହିଁ, ଆଧାର ବ୍ୟାଙ୍କ ଲିଙ୍କର ସମସ୍ୟା ଅଛି ଏବଂ ଜମି ରେକର୍ଡରେ କୌଣସି ଭୁଲ ତଥ୍ୟ ଅଛି, ତେବେ କିସ୍ତି ଆସିବା ପୂର୍ବରୁ ଏହା ଆପଣ ସଠିକ୍ କରିନିଅନ୍ତୁ, କାରଣ ଏହି ସବୁ କାମ ନ କଲେ ଆପଣଙ୍କର ପଇସା ଅଟକି ଯାଇପାରେ। ଏବେ ଆସନ୍ତୁ ଜାଣିବା, କୃଷକମାନେ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ତ ନୂଆ ଅପଡେଟ୍ ପାଇଁ ସରକାରୀ ପୋର୍ଟାଲକୁ ନିୟମିତ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ତ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ। ଆଉ ଆମର ଇନଫର୍ମେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।